ପିତା।
ଏ କେଉଁ ସ୍ଥାନ ବାପ ଶ୍ରବଣ?
ପିତା, ଏ ହେଉଛି ପବିତ୍ର ସରଯୂ ତୀରର ନିଘଞ୍ଚ କାନନ।
ବାପ ଶ୍ରବଣ।
ମା।
ତତେ ଭାରି ବାଧା ହେଉଥିବ ତ, ଏଥର ଟିକେ ରଖବାର। ଆଜି ରାତ୍ରଟା ଏଇଠି କଟାଇଦବା, ତାପରେ କାଲି ସକାଳୁ ଯିବା ପ୍ରୟାଗକୁ।
କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଆମେ ଦୁହେଁ ଅନ୍ଧ ଅନ୍ଧୁଣୀ ହୋଇ ପହଁରିଛୁ ପାପ ପଙ୍କରେ। କିନ୍ତୁ ଭଗବାନଙ୍କ ଦୟାରୁ ମୋର ଏକମାତ୍ର ପୁତ୍ର ଜନ୍ମ ଲାଭ କରି ଆଜି ଆମେ ବଡ଼ ଭାଗ୍ୟବାନ। ପୁତ୍ର ଶ୍ରବଣ।
ବାବା।
କଣ ସନ୍ଧ୍ୟା ହେଇଗଲାନି ବାପ?
ନା ବାବା, ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି। ସୂର୍ଯ୍ୟଦେବ ବାଦଲ ଉଆଳରେ ମୁହଁ ଢାଙ୍କି ଦେଇଛନ୍ତି।
ହେଉ, ଆମ୍ଭ ମାନଙ୍କୁ ଏଇଠି ରଖି ତୁ ଯା ବାପ, କଳସୀରେ ପାଣି କଳସିଏ ନେଇ ଆସିବୁ। ତାପରେ ଆମେ ଦୁହେଁ ସ୍ନାନ ତର୍ପଣ କରିବୁ।
ବାପ ଶ୍ରବଣ।
ମା।
ଗଲା କେମିତି ଶୀଘ୍ର ଫେରି ଆସିବୁ, ଡେରି କରିବୁ ନାହିଁ। ତୁ ମୋର ନୟନର ତାରା, ଦୁଃଖୀର ଶଙ୍କାଳି, ତୋତେ ଛାଡି ମୁଁ ବଞ୍ଚି ପାରିବି ନାହିଁ ରେ ବାପ। ତୁ ମୋର ଏକ ବଳା ବେଶୀ କେଦନ, ତୁ ହଜିଗଲେ ମୋ ସଂସାରଟା ଭାସିଯିବ। ଏଇଠି ବାପ ଶ୍ରବଣ।
ମା।
ତୁ ଆସିବା ପଥକୁ ଆମେ ଦୁହେଁ ଚାହିଁ ବସିଥିବୁ।
ବାପରେ ଶ୍ରବଣ।
ବାବା।
ବହୁତ ତପସ୍ୟା କରି ତତେ ମୁଁ ପାଇଛି। ତୁ ଆମରି ସାହା ଭରସା। ତୋତେ ଛାଡ଼ି ଆମେ ବଞ୍ଚି ପାରିବୁ ନାହିଁ। ଡେରି କରିବୁନି ବାପ, ଶୀଘ୍ର ଫେରି ଆସିବୁ।
ପିତା, ସ୍ଥିର ଚିତ୍ତରେ ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ସବୁଦିନ।